ଦେଖିଲୁ, ଏବେ ମୋ ସାଙ୍ଗ ଆଉ ତା ଝିଅ ଆସିବେ ଆମ ଘରକୁ, ହେଲା? ତୁ ତାଙ୍କ ଝିଅ ସାଙ୍ଗରେ ଭଲ ଭାବରେ ଖେଳିବୁ ଆଉ ଆଣ୍ଟି ସାଙ୍ଗରେ ଭଲ ଭାବରେ କଥାବାର୍ତ୍ତା କରିବୁ, ହେଲା?
ହଉ ମାମା।
ଘରେ କିଏ ଅଛନ୍ତି ନା ନାଇଁ? ଏ ମା ଝିଅ କୁଆଡ଼େ ଗଲେ ସବୁ? ଆରେ ଆରେ, ତମେ ଆସିଗଲେ, ଆସ ଆସ।
ନମସ୍କାର ଆଣ୍ଟି।
ନମସ୍କାର, ନମସ୍କାର। କେମିତି, ଭଲ ଅଛ? ସାଇନା, ଆଣ୍ଟିକି ନମସ୍କାର କର ମା। ସାଇନା, ସାଇନା।
Hi aunty.
ବସିଯା, ଆରାମସେ ବସିକି କଥା ହବା। ଆଉ ଆମର ବହୁତ ଦିନ ପରେ ଦେଖା ହେଇଛି ନା, ବହୁତ ଭଲ ଲାଗିଲା। ଆରେ, ଇଏ ତ ଖାଲି ମୋବାଇଲ। ଆରେ ସାଇନା, ମୋବାଇଲ ରଖି ଯା, ଲୁଇ ସାଙ୍ଗରେ ଖେଳିବୁ ଯା। ସାଇନା, ଯା, ମୋବାଇଲ ରଖି ଲୁଇ ସାଙ୍ଗେ ଖେଳିବୁ ଯା। ସାଇନା, ଶୁଭୁନି? ମୁଁ କହିଲା ମୋବାଇଲ ରଖି ଖେଳିବୁ ଯା। ଗୋଟେ କାମ କରୁଛି, ରହ, ମୁଁ କିଛି ଛୁଆଙ୍କ ଲାଗି ଖାଇବା ନେଇ ଆସୁଛି, ତାଙ୍କୁ ଦେଇଦେବି, ସେ ବସିକି ଖାଇବେ ଆଉ ଆମେ ଜଣ ଆରାମସେ ବସିକି କଥା ହବା, ହେଲା? ରହ, ମୁଁ ଆଣିକି ଆସୁଛି। ଲୁଇ, ସାଇନା, ଆସ, ତମ ଲାଗି ଖାଇବାକୁ ଆଣିଛି, ଦି ଜଣ ମିଶିକି ଖାଇବ, ହେଲା? ଆସ।
ହଉ ମାମା। ଆସ ସାଇନା, ଆମେ ଖାଇବା।
ଠିକ ଅଛି ସାଇନା, ଯା ଯା, ଖାଇବୁ ଯା, ଲୁଇ ସାଙ୍ଗରେ ଖାଇବୁ ଯା ସାଇନା।
ଆରେ ସାଇନା, ଖାଇବା ଷ୍ଟାର୍ଟ କର। ସବୁବେଳେ କାହିଁକି ତୁ ମୋବାଇଲ ଦେଖୁଛୁ? ମତେ ମୋବାଇଲ ଦେଖ ବହୁତ ଭଲ ଲାଗେ, ତୁ ବି ଦେଖ। ନା ନା, ମତେ ବେଶୀ ମୋବାଇଲ ଦେଖିବା ଜମା ଭଲ ଲାଗେନି। ମତେ ନା ଷ୍ଟୋରି ବୁକ୍ ଭଲ ଲାଗେ, ତାପରେ ଡ୍ରଇଂ କରିବା ବହୁତ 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 ଭଲ ଲାଗେ। ଓହୋ, ବଟ୍ ମତେ ବି ମୋବାଇଲ ଦେଖ ବହୁତ ଭଲ ଲାଗେ।
ମୁଁ କ'ଣ କହୁଥିଲି କି, ତୋତେ ଗୋଟେ କଥା କହି ତୁ ଖରାପ ଭାବିବୁନି, ହେଲା? ତୋ ଝିଅ ଟିକେ ବେଶୀ ମୋବାଇଲ ଦେଖୁନି? ତୁ କହନି ତା କଥା। ମୁଁ ତାକୁ ଯେତେ କହିଲେ ବି ନା, ସେ ମୋବାଇଲ ଦେଖିବା ବନ୍ଦ କରୁନି। ମୁଁ ତା ଲାଗି ବହୁତ ଟେନସନରେ ରହୁଛି, କ'ଣ କରିବି? ତାକୁ ଟିକେ ଫୋନ୍ କରୁଛି, ଅନନୋନ୍ ନମ୍ବର। ଗୋଟେ ମିନିଟ୍। ହଁ, ହ୍ୟାଲୋ। ହଁ, କ'ଣ କହୁଛନ୍ତି? ଡେଲିଭରି ଅଛି? ହେଲେ ମୁଁ ତ କିଛି ଅନଲାଇନ୍। କ'ଣ କହୁଛନ୍ତି? 5000 ଟଙ୍କାର କିଏ ଡ୍ରେସ୍? ହେଲେ ମୁଁ ତ କିଛି ଅର୍ଡ଼ର କରିନି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଆରେ, କ'ଣ ହେଲା? ଏତେ ବ୍ୟସ୍ତ କ'ଣ ପାଇଁ? ଆରେ, କ'ଣ କହିବି କହିଲୁ, ମୁଁ ଅନଲାଇନରୁ କିଛି ବି ଅର୍ଡ଼ର କରିନି। ହେଲେ ଏବେ ଡେଲିଭରି ବାଲା ଫୋନ୍ କରିଥିଲା, କହୁଛି କ'ଣ ନା କିଡ୍ ଡ୍ରେସ୍ 5000 ଟଙ୍କାର ଅର୍ଡ଼ର ହେଇଛି ବୋଲି। ହେଲେ ମୁଁ ତ, ଆରେ, ମୋ ଝିଅ ସାଇନା ଅର୍ଡ଼ର କରିନି ତ? ହେଲେ ସେ ତ ଛୋଟ ଛୁଆ, କେମିତି କରିବ? ମୁଁ ତୋତେ ଟିକେ ପଚାରି ଦେଉଛି, ରହ ଟିକେ। ସାଇନା, ଏଇ ସାଇନା, ସାଇନା, ତୁ କିଛି ଅନଲାଇନରୁ ଅର୍ଡ଼ର କରିଥିଲୁ କି ଡ୍ରେସ୍ ଫ୍ରେସ୍?
ହଁ, ମୁଁ ଗୋଟେ ଡ୍ରେସ୍ ଅର୍ଡର କରିଥିଲି, ମୋତେ ବହୁତ ଭଲ ଲାଗିଲା।
କ'ଣ? ଏଡ଼ିକି ଛୋଟ ଛୁଆ ହବନି, ତୁ ପୁଣି ଅନଲାଇନରୁ ଡ୍ରେସ୍ ଅର୍ଡ଼ର କରୁଛୁ ନାଇଁ? ଆଁ, ଏ ମୋବାଇଲ ଦେ। ମୋବାଇଲ ନେଇକି ତୁ ପୁରା ଖରାପ ହେଇଗଲୁଣି। ଆରେ, ଘରକୁ ଚାଲ, ତୋତେ କହୁଛି। ଓହୋ ଭଗବାନ, ମୋବାଇଲ ତ ତାଠୁ ନେଇ ଆସିଲି, ହେଲେ ଏ ପିଲାକୁ ମୋବାଇଲରୁ କେମିତି କେଣେ ମୁକୁଳେଇବି କେଜାଣି, ମୁଁ ଜାଣିପାରୁନି କିଛି। ମତେ ଆଗେ କହିଲୁ, ସାଇନାର ମୋବାଇଲ ଦେଖିବାର ଅଭ୍ୟାସଟା କିଏ କରେଇଛି? ଯେତେବେଳେ ସେ ଫାଷ୍ଟ ମୋବାଇଲ ଧରିଲା, ତୁ ତାକୁ ବନ୍ଦ କରେଇଥାନ୍ତୁ, ହେଲା? ମତେ ଲାଗୁଛି ତାର ମୋବାଇଲ ଦେଖିବା ପଛରେ ତୋର ହିଁ ଭୁଲ, ହେଲା? ଏଇଟା ତୁ ଭାବିକି ଦେଖେ। କ'ଣ କହୁଛୁ? ମୁଁ ମୋବାଇଲ ଦେଖିବା ଅଭ୍ୟାସ କରେଇଛି, ମୋର ଭୁଲ ଅଛି? ଏ ମୁଁ ଜାଣିପାରୁନି। ହେଲେ ଉଫ, ଏ କପଡ଼ା ଯେତେ ଭାଙ୍ଗିକି ରଖିଲେ ବି ସେତେ ଅପରିଷ୍କାର ହଉଛି।
ମାମା, ମାମା, ଚାଲ ମୋ ସାଙ୍ଗରେ ଖେଳିବ।
ଖେଳିବି, ଦେଖାଯାଉ, କେତେ କାମ ଅଛି, ଏବେ ଖେଳି ପାରିବିନି, ହେଲା?
ହଁ।
ଆଉ ରହ ଗୋଟେ ମିନିଟ୍, ନେ ମୋବାଇଲ ନେ, ଏଥିରେ ବହୁତ ଗୁଡେ ଗେମ୍ ଅଛି, ଖେଳିବୁ, ହେଲା? ନେ।
କଣ ମାମା, ମୋବାଇଲରେ ଖେଳିବି ମାମା?
ହଁ, ଯା ମୋବାଇଲ ଖେଳ, ମତେ ଟିକେ ଛାଡ଼ିଦେ ଫ୍ରି, ମୁଁ ଟିକେ ଘର କାମ ସାରିଦିଏ, ହେଲା? ଯା ଖେଳିବୁ ଯା।
ହଉ, ଠିକ ଅଛି ମାମା।
ଉଫ, ଲ୍ୟାପଟପ୍ ବି କାମ କରୁନି, ଇଏ ଟ୍ୟାବଲେଟ୍ ବି କାମ କରୁନି, ନେଟ୍ ଏତେ ସ୍ଲୋ ଅଛି ଆଜି, କ'ଣ କରିବି?
ମାମା, ମାମା, ଏଇ ପାଠ ମତେ ମୁଁ ବୁଝିପାରୁନି, ଟିକେ କହିଦବ?
ଦେଖୁଛି ନା ମା, ମୋ ଅଫିସ କାମ ଏତେ ଗୁଡ଼େ ପେଣ୍ଡିଂ ହେଇ ପଡ଼ିଛି, କିଛି ବି କାମ ଏପର୍ଯ୍ୟନ୍ତ କରିନି, ତତେ ପୁଣି କେତେବେଳେ କହିଦେବି। ଉଫ୍, ରହ, ଗୋଟେ କାମ କର, ମୋବାଇଲ ନେ, ଏଥିରେ ନା ନେଟ୍ରେ ସର୍ଚ୍ଚ କରିଦବୁ, ସବୁ ପ୍ରକାର ପାଠ ଆସିଯିବ, ହେଲା? ନେ, ମତେ ଏଠି ତୁ ଫ୍ରି ଛାଡ଼ିଦେ, ଯା ତୁ ମୋବାଇଲ ଦେଖ ଯା।
ହଉ।
କଣ କରିବା ମଣିଷ କାମ ଗୁଡାକ। ହଁ ସାଙ୍ଗ, ତୁ ପୁରା ଠିକ କଥା କହିଛୁ। ମୁଁ ଯେତେବେଳେ ବ୍ୟସ୍ତ ଥାଏ, ମୁଁ ମୋ ଝିଅକୁ ଟାଇମ୍ ଦେଇପାରେ ନା। ଯେତେବେଳେ ସେ ପାଠ ପାଇଁ କିଛି କହେ କି କିଛି ବି ମୋତେ ଖେଳିବାକୁ କହେ, ମୁଁ ତାକୁ କ'ଣ କରେ, ସବୁଠୁ ସୁବିଧା ହେଇ ତା ମୋବାଇଲଟା ଧରେଇ ଦିଏ। ତାକୁ ମୁଁ କେବେ ବି ଟାଇମ୍ ଦେଇପାରେ ନା। ହଁ, ମୋର ଭୁଲ ଅଛି। ଏବେ ବୁଝିପାରିଲୁ? ତୁ ଏବେ ଟିକେ ଆଗରୁ କହୁଥିଲୁ ସାଇନା 5000 ଟଙ୍କାର ଅନଲାଇନରୁ ଡ୍ରେସ୍ ଅର୍ଡ଼ର କରିଛି। ଏଇ ଯେଉଁ ଡ୍ରେସ୍ ଫ୍ରେସ୍ ଅର୍ଡ଼ର କରିବା ସେ କାହାଠୁ ଶିଖିଲା? ତୋ ଠାରୁ। ଆଜି ସେଇ ଛୋଟିଆ ଭୁଲଟେ କରିଛି, ଆଗକୁ ଯାଇକି ଆହୁରି ବଡ଼ ଭୁଲ କରିବ। ହଁ, ତାପରେ ତୁ ଠିକ କହୁଛୁ, ପୁରା ସବୁ ଭୁଲ ମୋର। ମୁଁ ହିଁ ତାକୁ ମୋବାଇଲ ଦେଖିବାର ଅଭ୍ୟାସ କରେଇଛି। ହେଲେ ଏବେ ତାକୁ ମୁଁ ଖାଲିଟାରେ ଗାଳି କରିକି ଆସିଲି। ଶୁଣୁ, ମୁଁ ତୋତେ ଏତେ ସବୁ କଥା କହୁଛି ବୋଲି ତୁ ଖରାପ ଭାବିବୁନି, ହେଲା? ଆମେ ମାନେ ଯାହା କରିବା, ଆମ ପିଲାମାନେ ଆମଠାରୁ ସେଇଆ ହିଁ ଶିଖିବେ।
ସାଇନା, ଜଲ୍ଦି ଜଲ୍ଦି ଖାଇଦେ। ହଁ, ଖାଉଛି ଖାଉଛି। ମୋ ମାମା ମୋ ଉପରେ ବହୁତ ରାଗିଛନ୍ତି, ଘରକୁ ଗଲେ ବି ବହୁତ ଜୋରେ ମାରିବେ।
ଆରେ ପିଲାମାନେ, ତମର ଖାଇବା ସରିଲା ନା ଗପ ଚାଲିଛି? ଆଉ ସାଇନା, କଣ କହୁଛ? ମାମା ତମକୁ ଜମା ବି ମାରିବେନି। ସାଇନା, ମୁଁ ତ କଣ ପାଇଁ ମାରିବି?
ମାମା, ମୋର ଭୁଲ ହେଇଯାଇଛି, ଆଉ ମୁଁ ଜମା ବି ମୋବାଇଲ ଦେଖିବିନି।
କଣ କହୁଛୁ? ସତରେ? ମୋ ଧନଟା ପୁରା ଗେଲା ପିଲା। ହଉ, ଠିକ ଅଛି, ଜଲ୍ଦି ଯା, ଲୁଇ ସାଙ୍ଗରେ ଖେଳିବୁ।
ହଁ ସାଇନା, ଚାଲେ, ମୁଁ ତତେ ମୋର ଡ୍ରଇଂ ଦେଖିବି, ଚାଲେ। ଲୁଇ, ଚାଲ, ତୋର ଡ୍ରଇଂ ମତେ ଦେଖେଇବୁ।
ଏଇ ଦେଖିଲୁ ତ କେମିତି ସାଇନାର ସାଙ୍ଗେ ସାଙ୍ଗେ ମନ ପରିବର୍ତ୍ତନ ହେଇଗଲା। ଏବେ ସେ ଛୋଟ ଛୋଟ ଛୁଆ ଅଛନ୍ତି, ଆମେ ତାକୁ ଯେମିତି ରଖିବା, ତାକୁ ଯେମିତି ଯାହା ଶିଖେଇବା, ସେ ସେମିତି ଶିଖିବେ, ବୁଝିପାରିଲୁ? ହଁ, ତୁ ଠିକ କହୁ ସାଙ୍ଗ। ପିଲାମାନେ ଆମଠୁ ହିଁ ସବୁ ଜିନିଷ ଶିଖନ୍ତି। ମୁଁ ତା ପାଖରେ ବେଶୀ ମୋବାଇଲ ୟୁଜ୍ କରେ, ସେଇଥିଲାଗି ସିଏ ମୋଠୁ ଦେଖିକି ମୋବାଇଲ ୟୁଜ୍ କରେ। ଆଉ ତାକୁ ମୁଁ ହିଁ ମୋବାଇଲ ଦେଖିବା ଅଭ୍ୟାସ କରେଇଛି। ଆଜିଠାରୁ ମୁଁ ମୋବାଇଲ ଦେଖିବିନି କି ମୋ ଝିଅ ବି ମୋବାଇଲ ଦେଖିବନି। ମୋବାଇଲ ରହିଲା।
ଏଇ ଦେଖ ସାଇନା, ଇଏ ସବୁ ଡ୍ରଇଂ ମୁଁ କରିଛି, ନେ। ୱାଓ, ଏତେ ସୁନ୍ଦର ସୁନ୍ଦର ଡ୍ରଇଂ! ଏଇଟା ତ ବହୁତ ଭଲ ହେଇଛି। ୱାଓ! ଲୁଇ, ଚାଲେ, ଆମେ ଦି ଜଣ ମିଶିକି ଡ୍ରଇଂ କରିବା, ଚାଲେ। ୱାଓ ୱାଓ! ସାଇନା, ଚାଲେ, ଆମେ ମିଳିମିଶିକି ଆଉ ବହୁତ ସାରା ଡ୍ରଇଂ କରିବା। ଠିକ ଅଛି, ଚାଲ। ଆଉ ସାଙ୍ଗମାନେ, ଆଉ ତମେ ବହୁତ ମୋବାଇଲ ଦେଖୁଛ କି ନା? ଜମା ଦେଖିବନି, ଆଉ ମୋ ପରିକା ଷ୍ଟୋରି ବୁକ୍ସ ପଢିବ ଆଉ ଏଇ ପରିକା ଡ୍ରଇଂ କରିବ। ଆଉ ଏ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ଅର୍।